ମହାପ୍ରଭୁଙ୍କ ଭୂସମ୍ପତ୍ତି ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ମହାପ୍ରଭୁଙ୍କ ପାଖକୁ ଫେରିବ ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ସମ୍ପତ୍ତି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କର 58,000 ଏକର ଜମି ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରେ ଯାହା ରହିଛି, ସେଥିମଧ୍ୟରୁ 36ରୁ 37 ହଜାର ଏକର ଜମିରେ କାଗଜ ପ୍ରସ୍ତୁତ କରିସାରିଛୁ। ବାକି ଜମିର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଜାରି ରହିଛି। ସରକାର ବହୁତ ତ୍ୱରିତ ଗତିରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ଭୂସମ୍ପତ୍ତି ସଠିକ୍ ଆକଳନ ପାଇଁ କାମ ଚାଲିଛି। ମହାପ୍ରଭୁଙ୍କର 58,000 ଏକର ଜମି ରାଜ୍ୟ ଏବଂ ରାଜ୍ୟ ବାହାରେ ରହିଛି। ସେଥିମଧ୍ୟରୁ 36ରୁ 37 ହଜାର ଏକର ଜମିର କାଗଜପତ୍ର ପ୍ରସ୍ତୁତ ହୋଇଛି। ବାକି ଜମିଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଭୂସମ୍ପତ୍ତି ଯେଉଁଠି ଯାହା ରହିଛି, ତାର ଠିକ୍ ଆକଳନ କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ପୁରୀ ସହରଠାରୁ ନେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ଯେଉଁ ସମ୍ପତ୍ତି ମହାପ୍ରଭୁଙ୍କର ରହିଛି, ସେ ସବୁ ସମ୍ପତ୍ତି କେମିତି ପୁଣି ଥରେ ମହାପ୍ରଭୁଙ୍କର କାମରେ ବିନିଯୋଗ ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକ ତାହା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ଯାହା କରାଯିବା କଥା କରାଯାଇଛି। ପାଖାପାଖି 58,000 ଏକର ଜମି ଠାକୁରଙ୍କର ବିଭିନ୍ନ ଜାଗାରେ ପଡ଼ିଛି, ଦେଶରେ, ରାଜ୍ୟରେ ଆଉ ରାଜ୍ୟ ବାହାରେ। ସେଥିରୁ ଆମ ପାଖରେ ଏପର୍ଯ୍ୟନ୍ତ ବି 36-37 ହଜାର ଏକରର କାଗଜପତ୍ର ବି ପ୍ରସ୍ତୁତ ହୋଇସାରିଛି। ବାକି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଚାଲିଛି। ତେଣୁକରି ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏଥିରେ ବହୁତ ତ୍ୱରିତ ଗତିରେ କାମ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ସମ୍ପତ୍ତି, ଭୂସମ୍ପତ୍ତି ଯେଉଁଠି ଯାହା ଅଛି ତାକୁ କେମିତି ଠିକ୍ ଢଙ୍ଗରେ ଆମେ ଆକଳନ କରିପାରିବା, ସେ ଦିଗରେ ଯାହା ପଦକ୍ଷେପ ନେବା କଥା ସରକାର ତାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।